ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି କ୍ଷମାର ପର୍ବ। କ୍ଷମାର ପର୍ବ। ଗୁଡ୍ ଫ୍ରାଇଡେକୁ କ'ଣ ବୋଲି କୁହାଯାଏ? କ୍ଷମାର ପର୍ବ। ସମସ୍ତଙ୍କୁ ମନେ ଅଛି ଯେ ସେଇଦିନ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆପଣା ଶତ୍ରୁମାନଙ୍କୁ, ଯେଉଁମାନେ ତାଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, କୌଣସି ଭୁଲ କରିନଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଦଣ୍ଡ ଦେବା ପାଇଁ ସଂକଳ୍ପବଦ୍ଧ ହେଉଛନ୍ତି। ଆଉ ଏପରି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରୁ ଗୋଟିଏ ବାଣୀ ସେ ଉଚ୍ଚାରଣ କରୁଛନ୍ତି ଯେ ଆପଣମାନେ ଦେଖିବେ ଲୂକ ତାର 23 ପର୍ବ 34 ପଦ। ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲିବାଣ୍ଟ କଲେ। ଲେଖାଯାଉଛି କ'ଣ? ଯୀଶୁ କ'ଣ କହୁଛନ୍ତି? ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରୁ ତାଙ୍କର ପ୍ରଥମ ବାଣୀ ସେ କ୍ଷମାର ବାଣୀ ଉଚ୍ଚାରଣ କରୁଛନ୍ତି। ତେଣୁ ଏଇଟାକୁ ଆମେ କ୍ଷମାର ପର୍ବ ବୋଲି କହିଥାଉ। ଆଜି ଗୁଡ୍ ଫ୍ରାଇଡେ। ଆପଣମାନଙ୍କୁ ଶୁଭ ଶୁକ୍ରବାରର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ବି ଜଣାଏ। ତା ସହିତ ମୁଁ ପଚାରିବା ପାଇଁ ଚାହେଁ, ଆପଣ କାହା କାହାକୁ କ୍ଷମା କରିନାହାନ୍ତି? ଆପଣ ଯଦି କାହାରିକୁ କ୍ଷମା କରିନାହାନ୍ତି ଆଉ ଆଜି ଶୁଭ ଶୁକ୍ରବାର ପାଳନ କରୁଛନ୍ତି, ଆପଣମାନଙ୍କ ପାଇଁ ତା ଶୁଭ ହେଇନପାରେ। କାହିଁକି ଆପଣ ଏବେ ପର୍ଯ୍ୟନ୍ତ କ୍ଷମା କରିନାହାନ୍ତି? ପ୍ରଭୁ ଯଦି ଆପଣଙ୍କର ମୋର ପାପ କ୍ଷମା କଲେ, ଆମର ଦାୟିତ୍ୱ ଅନ୍ୟମାନଙ୍କୁ କ୍ଷମା କରିବା। ପ୍ରଭୁ ଆମମାନଙ୍କୁ ଯେପରି କ୍ଷମା କଲେ, ଆମେ ସେପରି କ୍ଷମା କରିବା ଉଚିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ବ୍ୟକ୍ତି ଯେ କୌଣସି ଭୁଲ କରିନାହାନ୍ତି, କୌଣସି ପାପ କରିନାହାନ୍ତି, କାହାର କ୍ଷତି କରିନାହାନ୍ତି, କାହାର ଅନ୍ୟାୟ କରିନାହାନ୍ତି, କୌଣସି ଦୁର୍ନୀତି କରିନାହାନ୍ତି, କୌଣସି ଭ୍ରଷ୍ଟ କାର୍ଯ୍ୟ କରିନାହାନ୍ତି, ତାଙ୍କୁ ଅକାରଣରେ କ୍ରୁଶରେ ଚଢ଼ାଯାଉଛି ଆଉ ସେ କ୍ଷମା ଦେଉଛନ୍ତି। ତେଣୁ ଆପଣ ଆଉ ମୁଁ, ଆମେ କେତେ ଅଧିକ କ୍ଷମା ଦେବା ଉଚିତ। ଯଦି ଆମେ କ୍ଷମା ଦେବା ନାହିଁ, ଆମେ କ୍ଷମା ପାଇପାରିବା ନାହିଁ। ଥରେ କେହି ଜଣେ ପଚାରିଛନ୍ତି, ପ୍ରଭୁ, ମୁଁ କେତେ ଥର କ୍ଷମା କରିବି? ଯୀଶୁ କହିଲେ, 7 ଗୁଣ 70 ଥର। 7 ଗୁଣ 70 ଥର ଆପଣଙ୍କୁ ମୋତେ କ୍ଷମା କରିବାକୁ ପଡ଼ିବ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆମର ଶତ୍ରୁମାନଙ୍କୁ କ୍ଷମା କରିବା ଦିନ। ଯେଉଁମାନେ ଆମମାନଙ୍କର ଅନିଷ୍ଟ କରିଛନ୍ତି, ଆମମାନଙ୍କ ଦୁର୍ନାମ କରିଛନ୍ତି, ଆମମାନଙ୍କ କ୍ଷତି କରିଛନ୍ତି, ସେମାନଙ୍କୁ କ୍ଷମା କରିବା ଉଚିତ। ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କର ମରଣ ଦିନକୁ ଶୁଭ ଦିନ ବୋଲି କୁହାଯାଉଛି, କାରଣ ସେ ଯଦି ମରିନଥାନ୍ତେ, ଆମେ ଉଦ୍ଧାର ପାଇନଥାନ୍ତେ। ତାଙ୍କ ମରଣରେ ଆମେ ଜୀବନ ପାଇଛୁ। ସମୁଦାୟ ମାନବ ଜାତିର ଉଦ୍ଧାର ତାଙ୍କର ମୃତ୍ୟୁରେ ହେଇଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେଇ ପ୍ରଥମ ବାଣୀ ଉଚ୍ଚାରଣ କରୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ। ଆସୁ ଆଜି ଚେଷ୍ଟା କରିବା, ଆମେ ଯେଉଁମାନଙ୍କୁ ହୃଦୟ ସହିତ ଘୃଣା କରୁ, ଯେଉଁମାନଙ୍କ ପ୍ରତି ଆମର ତିକ୍ତ ମନୋଭାବ ରହିଛି, ଯେଉଁମାନଙ୍କୁ ଦେଖିଲେ ଆମକୁ ଏଲର୍ଜି ଲାଗେ, ଯେଉଁମାନଙ୍କୁ ଦେଖିଲେ ଆମେ ସହ୍ୟ କରିନଥାଉ, ଯେଉଁମାନେ ଆମର ପରମ ଶତ୍ରୁ, ଆମେ ଗଣି ନେଇଛୁ ଏମାନେ ମୋର ଶତ୍ରୁ ବୋଲିକରି, ସେମାନଙ୍କୁ ମଧ୍ୟ କ୍ଷମା କରିବା ପାଇଁ ଆମେ ଆଗଭର ହେବା ଦରକାର। କାରଣ ଆଜି କ୍ଷମାର ପର୍ବ ଅଟେ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆଜି ପରିବାର ମଧ୍ୟରେ ଅନେକ ତିକ୍ତତା, ଅନେକ ମନାନ୍ତର, ମତାନ୍ତର, ଭାଇ ଭାଇ ମଧ୍ୟରେ, ବାପ ପୁଅ ମଧ୍ୟରେ, ଶାଶୁ ବୋହୂ ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ଅନୁଷ୍ଠାନ ମଧ୍ୟରେ, ଏମିତି ତିକ୍ତତା ମଧ୍ୟରେ ଆମେ ଗୁଡ୍ ଫ୍ରାଇଡେ ପାଳନ କରୁଛୁ। ଆଜି କ୍ଷମା କରିବେ କି? ସେମାନେ ହୁଏତ ଆପଣଙ୍କର କୌଣସି କ୍ଷତି କରିଛନ୍ତି କି ନାହିଁ ମୁଁ ଜାଣିନାହିଁ। ଆପଣ କ୍ଷତି କରିଥାଇ ପାରନ୍ତି ବା ସେମାନେ କ୍ଷତି କରିଥାଇ ପାରନ୍ତି, ତା ବଡ଼ ବିଷୟ ନୁହେଁ, କିନ୍ତୁ ଆପଣଙ୍କୁ କ୍ଷମା ଦେବା ପାଇଁ ପଡ଼ିବ। ବେଳେବେଳେ ଆମେ କହିଥାଉ, ମୁଁ କ୍ଷମା ଦେଇପାରିବି ନାହିଁ। ଯଦି ଆପଣ କ୍ଷମା ଦେଇପାରିବେ ନାହିଁ, ଆପଣ କେମିତି କ୍ଷମା ପାଇପାରିବେ? ଆପଣ ଯେତେବେଳେ ପର୍ଯ୍ୟନ୍ତ କ୍ଷମା କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ କ୍ଷମା ପାଇବେ ନାହିଁ। ତେଣୁ ଆଜି ଆମେ ପ୍ରାର୍ଥନା ସହିତ ନିଷ୍ପତ୍ତି ଗୋଟେ ନେବା, ଯେମିତି ଆମେ କ୍ଷମା କରିପାରିବା, କ୍ଷମା ମାଗିପାରିବା। ଆପଣଙ୍କ ପାଖରେ ବିଭିନ୍ନ ମାଧ୍ୟମ ଅଛି। ଆପଣ ବାଇ ଫୋନ୍ ବି କ୍ଷମା ମାଗିପାରିବେ, ଆପଣ ମେସେଜ କରି କ୍ଷମା ମାଗିପାରିବେ, ଗୋଟେ ଭଏସ୍ ମେସେଜ ବି ପଠେଇ ପାରିବେ, କିନ୍ତୁ କ୍ଷମା ମାଗିପାରିବେ। ଆପଣଙ୍କ ମୋବାଇଲରେ ରେକର୍ଡ କରନ୍ତୁ। ଆପଣଙ୍କ ସାମ୍ନାସାମ୍ନି କଥା ହେଇପାରୁନାହାନ୍ତି, ରେକର୍ଡ କରନ୍ତୁ, ସେଣ୍ଡ କରନ୍ତୁ, ଗୋଟେ ମେସେଜ ପଠାନ୍ତୁ।
ମୁଁ ତୁମକୁ ଅମୁକ ଅମୁକ ବିଷୟରେ କ୍ଷତି କରିଛି, କ୍ଷମା କର। ଆପଣ ମିଶି ପାରିଲେ ଆହୁରି ଭଲ, କିନ୍ତୁ କୌଣସି ମତେ ମଧ୍ୟ ଆପଣ କ୍ଷମା ମାଗନ୍ତୁ। କାରଣ ଆଜି ଗୁଡ୍ ଫ୍ରାଇଡେ ଅଟେ, ଆଜି ଶୁଭ ଶୁକ୍ରବାର, ଆମେ କହୁଛୁ ପୁଣ୍ୟ ଶୁକ୍ରବାର। ଆଜି ଏ ଶୁଭ କାମଟି ଆପଣ ବି କରିଦିଅନ୍ତୁ। ପ୍ରଭୁ ଯୀଶୁ ଯେପରି ଆପଣଙ୍କୁ କ୍ଷମା କଲେ, ଆପଣ ବି ସେହିପରି କ୍ଷମା କରନ୍ତୁ। ସେ କ୍ଷମା କରି ଭୁଲିଗଲେ। କେଉଁମାନଙ୍କୁ କ୍ଷମା କଲେ? ଯେଉଁମାନେ ତାଙ୍କର କ୍ଷତି କରିଛନ୍ତି, ତାଙ୍କୁ ଅନିଷ୍ଟ କରିଛନ୍ତି, ତାଙ୍କୁ ଦୁର୍ନାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ଅକାରଣରେ ତାଙ୍କୁ କ୍ରୁଶାର୍ପିତ କରିଛନ୍ତି, ସେମାନଙ୍କୁ ସେ କ୍ଷମା କରୁଛନ୍ତି। ସେ ଏତେ ଦଣ୍ଡ କାହିଁକି ପାଇଲେ? ଆମ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ। ଆମେ ଯେଉଁ ପାପ କରିଛୁ, ଯେଉଁ କଦର୍ଯ୍ୟ ଜୀବନ କାଟିଛୁ, ଯେଉଁ ଅସାଧୁ ଜୀବନ କାଟିଛୁ, ଯେଉଁ ପାପରେ ପ୍ରପୀଡ଼ିତ ହୋଇ ଜୀବନ କାଟିଛୁ, ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବଳୀକୃତ ହେବା ପାଇଁ ପଡ଼ିଲା। ଆଉ ସେ ଏହା କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆସନ୍ତୁ ଆମେ କ୍ଷମା କରିବା। ଆଜିର କ୍ଷମାର ପର୍ବରେ ଆମେ ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ ଆଗଭର ହେବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଅନେକ ପ୍ରଭୁ କାହାରି କାହାରିକୁ କ୍ଷମା କରିନାହୁଁ। ଆଜି ପ୍ରଭୁ ଆମେ ପରସ୍ପରକୁ କ୍ଷମା କରିବା ପାଇଁ ଆମମାନେ ଯେପରି ଆଗଭର ହେଇପାରିବେ, ତୁମେ ଆମମାନଙ୍କୁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ସାହାଯ୍ୟ କର। କରୁଣାମୟ ପରମେଶ୍ୱର, ଆପଣଙ୍କ ଦୟା ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହଉ। କରୁଣାମୟ ପରମେଶ୍ୱର, ଦୟା କର ପ୍ରଭୁ, ଅନ୍ୟମାନଙ୍କୁ କ୍ଷମା କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିତ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।